ରାଜ୍ୟର ସବୁ ସ୍କୁଲ ଓ ଜୁନିୟର କଲେଜରେ ନଭେମ୍ବର 30 ସୁଦ୍ଧା ଛାତ୍ରଛାତ୍ରୀଙ୍କ ଆଧାର ଲିଙ୍କ କରିବାକୁ ଗଣଶିକ୍ଷା ବିଭାଗର ଡେଡ୍ଲାଇନ୍। ଖିଲାପ ହେଲେ ସ୍କୁଲ କର୍ତ୍ତୃପକ୍ଷ, ବିଇଓ ଓ ସିଆର୍ସିସି ଦାୟୀ ରହିବେ। 6ରୁ 18 ବର୍ଷ ମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ସରକାରୀ ଯୋଜନାର ବାଟମାରଣା ରୋକିବା ସହ ସରକାରଙ୍କ ପାଖରେ ପିଲାଙ୍କ ସବିଶେଷ ତଥ୍ୟ ରଖିବାକୁ ହୋଇଛି ଏଭଳି ନିଷ୍ପତ୍ତି। ତେବେ କିଛି ସ୍ଥାନରେ ଆଧାର କିଟ୍ ନଥିବାରୁ ଲିଙ୍କରେ ଅସୁବିଧା ହେଉଥିବା ଅଭିଯୋଗ ହେଉଛି।
ସ୍କୁଲ ପିଲାଙ୍କ ପାଇଁ କଡ଼ାକଡ଼ି ହେବ ଆଧାର ଲିଙ୍କ। ସରକାର ରଖିବେ ସ୍କୁଲ ଛାତ୍ରଛାତ୍ରୀଙ୍କ ହିସାବ। ସରକାରୀ ଯୋଜନାର ବାଟମାରଣା ଉପରେ ଲାଗିବ ରୋକ। 6ରୁ ଅଧିକ ଓ 18 ବର୍ଷରୁ କମ୍ ସବୁ ଛାତ୍ରଛାତ୍ରୀଙ୍କ ଆଧାର କାର୍ଡ ବାଧ୍ୟତାମୂଳକ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଥିଲେ ବି ରାଜ୍ୟର ବହୁ ଶିକ୍ଷାନୁଷ୍ଠାନରେ ଏହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇନି। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଏ ହେଉଛି ସେହି ଚିଠିର ନକଲ, ଯେଉଁଥିରେ ଡେଡଲାଇନ୍ ରହିଛି ନଭେମ୍ବର 30। ଏହି ସମୟ ଭିତରେ 100% ସ୍କୁଲ ଓ ଜୁନିୟର କଲେଜ ପିଲାଙ୍କ ଆଧାର ଲିଙ୍କ ନହେଲେ ସ୍କୁଲ ପ୍ରଧାନ ଶିକ୍ଷକ, ବିଇଓ ଏବଂ ସିଆର୍ସିସି ଦାୟୀ ରହିବେ ବୋଲି ସ୍ପଷ୍ଟ ଉଲ୍ଲେଖ ରହିଛି। ପ୍ରତି ବ୍ଲକର 3ରୁ 4ଟି ସ୍କୁଲରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ରହିଛି। ଏସବୁ ସ୍ଥାନରେ କ୍ୟାମ୍ପ ଖୋଲି ପାଖ ସ୍କୁଲର ଛାତ୍ରଛାତ୍ରୀଙ୍କ ଆଧାର କାର୍ଡ ଲିଙ୍କ ହେବ ଏବଂ ଏହାର ହିସାବ ଓପେପା ୱେବସାଇଟ୍ରେ ରହିବ।
ଯେଉଁ ଜାଗାରେ ପିଲାମାନଙ୍କର ହେଇନାହିଁ, ସେଇଟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ସେଇ ପିଲାମାନଙ୍କୁ ନେବାକୁ ପଡ଼ିବ। ପ୍ରତ୍ୟେକ ସ୍କୁଲରେ ବ୍ୟବସ୍ଥା ହେଇନି, ତେଣୁ ଜିଲ୍ଲା ଭିତରେ 3ଟା 4ଟା ଜାଗାକୁ ଆଇଡେଣ୍ଟିଫାଏ କରାଯିବ। ସବୁ ନ ହେଇଥିବା, ଆଧାର ଲିଙ୍କ ନ ହେଇଥିବା ସବୁ ପିଲାଙ୍କୁ ସେଠି ଯୋଗାଡ଼ କରାଯିବ। ଓକାକୁ ମଧ୍ୟ କୁହାହେଇଛି, ସେମାନେ ସେଇ ଜାଗାରେ ରହିକି ଫଟୋ ଉଠାଇବାର ବ୍ୟବସ୍ଥା କରିକି।
ଦୁର୍ଗମ ଅଞ୍ଚଳ ରହିଛି, ସେଠି ପିଲା ଆସିପାରିନାହାନ୍ତି ବା ଆମର ଟିମ୍ କୌଣସି କାରଣରୁ ଯାଇଛନ୍ତି, ସେଇଦିନ ସେମାନେ ଅନୁପସ୍ଥିତ ଥିଲେ, ସେଇଟା ହେଇପାରିନାହିଁ। ସବୁ 100% ଯେମିତି ଏଇଟା ଆଧାର ଏନରୋଲମେଣ୍ଟ ହେଇପାରିବ, ଲିଙ୍କ ହେଇପାରିବ, ଯଦ୍ୱାରା କି ଆମର ଫେକ୍ ଏନରୋଲମେଣ୍ଟ ରହିବେନି, ଯଦ୍ୱାରା କି ଆମେ ବେଟର ପ୍ଲାନିଂ କରିପାରିବୁ।
ରାଜ୍ୟରେ ପ୍ରାୟ 69,273 ସ୍କୁଲ ଏବଂ 1500 ଜୁନିୟର କଲେଜ ରହିଛି। ସୂଚନା ଅନୁସାରେ ସେଥିମଧ୍ୟରୁ ଅକ୍ଟୋବର 19, 2017 ସୁଦ୍ଧା ରାଜ୍ୟରେ 80.23% ପିଲାଙ୍କ ଆଧାର କାର୍ଡ ହୋଇସାରିଛି। କଟକରେ ସବୁଠୁ କମ୍ 73.07% ଏବଂ ନୂଆପଡ଼ାରେ ସବୁଠାରୁ ଅଧିକ 93.8% ପିଲାଙ୍କର ଆଧାର କାର୍ଡ ଲିଙ୍କ କରାଯାଇଛି।
ଆମର 57% ଅଛି ଆଉ ଆମର ଏନରୋଲମେଣ୍ଟ 81% ଅଛି। ତ ଏନରୋଲମେଣ୍ଟ ହେଇଯାଇଛି ଆଉ ଆମର ଯେଉଁ ଲିଙ୍କେଜଟା ସେଇଟା ଆମର ଚାଲିଛି। ଗୋଟେ ଦୁଇଟା ବ୍ଲକରେ ଆମର MIS programmer ନାହାନ୍ତି, କିନ୍ତୁ ଆମେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରୁଛୁ ଆଉ ବହୁତ ଜଲ୍ଦି ଆମେ ସେଇଟା କମ୍ପ୍ଲିଟ୍ କରିବୁ।
ସମସ୍ତ କର୍ମଚାରୀଙ୍କୁ ଏଥିରେ ନିୟୋଜିତ କରିଛୁ, 100% ନିଶ୍ଚିତ କରିବୁ। ପ୍ରୋବ୍ଲେମ୍ ହେଉଛି କିଟ୍ ଆମର ଯେତିକି ଦରକାର ଆମ ବ୍ଲକ ପାଇଁ ସେତିକି ଆମ ପାଖରେ ନାହିଁ। ଦୁଇଟି କିଟ୍ ଅଛି, ଗୋଟେ ହେଉଛି ଦୁର୍ସା କ୍ଲଷ୍ଟରରେ ବର୍ତ୍ତମାନ ଚାଲିଛି, ଆଉ ଗୋଟେ ସତ୍ୟବାଦୀ କ୍ଲଷ୍ଟରରେ ଚାଲିଛି। ଫଟୋ ଉଠା କାର୍ଯ୍ୟକ୍ରମ ଅବ୍ୟାହତ ରହିଛି।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ଆଠଗଡ଼ରୁ ନୀଳକଣ୍ଠ ଦୋରା, ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, OTV।